କଂଗ୍ରେସରେ ଛିଣ୍ଡୁନି ଟିକେଟ ଅଡୁଆ। ଟିକେଟ ନ ମିଳିବାରୁ ଆଜି କଳାହାଣ୍ଡି ଜିଲ୍ଲାର 3 ପୂର୍ବତନ ବିଧାୟକ ଦଳ ଛାଡ଼ିବା ସହିତ 100ରୁ ଉର୍ଦ୍ଧ୍ୱ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ଟିକେଟ ବାଣ୍ଟିବାରେ କୋଟି କୋଟି ଟଙ୍କା କାରବାର ହୋଇଛି ବୋଲି ସେମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଟିକେଟ ନ ଦେବାରୁ କଂଗ୍ରେସ ଛାଡ଼ିଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ। କଂଗ୍ରେସରେ ବିକ୍ରି ହେଉଛି ଟିକେଟ, ଖଣି ମାଫିଆଙ୍କୁ ମିଳୁଛି ଟିକେଟ, ଟିକେଟ ପାଇଁ ହେଉଛି କୋଟି କୋଟି କାରବାର, ଦଳରେ ଚାଲିଛି ବାପ ପୁଅ ରାଜନୀତି। ଏଭଳି ଅଭିଯୋଗ କରି ରାଜ୍ୟ କଂଗ୍ରେସ ଭବନରେ କଳାହାଣ୍ଡିରୁ ଆସିଥିବା 100ରୁ ଉର୍ଦ୍ଧ୍ୱ କର୍ମୀ ଏବଂ 3 ପୂର୍ବତନ ବିଧାୟକ ହୋ ହାଲ୍ଲା ନାରାବାଜି କରିଛନ୍ତି। ଏପରିକି ଦଳରୁ ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ କୁମରମଣି ଲବର ଏବଂ ଯୁଗରାମ ବେହେରାଙ୍କ ସମେତ କଳାହାଣ୍ଡି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ କର୍ମୀ ସମୂହ ଇସ୍ତଫା ଦେଇଛନ୍ତି। ଏପରିକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ 6 ଥର ହାରିଥିଲେ ମଧ୍ୟ ଚଞ୍ଚକତା କରି ନିଜେ ଟିକେଟ ନେବା ସହିତ ପୁଅ ପାଇଁ ଟିକେଟ ହାତେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଭକ୍ତ କହିଛନ୍ତି, ଯେଉଁମାନେ ଏପରି ଅଭିଯୋଗ ଆଣିଛନ୍ତି ସେମାନେ ଦଳରେ କେବେ ନଥିଲେ କି ଦଳ ପାଇଁ କାମ କରୁନଥିଲେ।
ଯେଉଁ ହିସାବରେ ଟିକଟ ଦିଆଗଲା କଳାହାଣ୍ଡିରେ, ମାଇନିଂ ବାଲାଙ୍କୁ ଟିକଟ ବିକ୍ରି କରାଗଲା। ମୋର ନିର୍ବାଚନ ମଣ୍ଡଳୀ ଜୁନାଗଡ଼ର ସେ କେବେ 5 ଦିନ ବି ଆସିକରି ପାର୍ଟିରେ ନଥାଇକରି ଗୋଟେ ରୁଙ୍ଗଟା ମାଇନିଂ ବାଲା ପଇସା ଦେଇକରି ତାକୁ ଗୋଟେ ପିଲାକୁ ଆଣିକରି ସେଠି ପ୍ରାର୍ଥୀ କରିଛନ୍ତି।
କଳାହାଣ୍ଡିରେ 5 ଥର ଜଣେ ଲୋକ ହାରିଲାଣି, କିନ୍ତୁ ତଥାପି ତାକୁ ବାରମ୍ବାର ଏମ୍ପି ଟିକଟ ଦିଆଯାଉଛି। ତାରପରେ ପୁଣି କ'ଣ କି ତା ପୁଅକୁ ମଧ୍ୟ ଏବେ ଟିକଟ ଦିଆଯାଇଛି। ମାନେ କମ୍ ଦୁଃଖର କଥା ନୁହେଁ, ଯେନ୍ଟାକି କଳାହାଣ୍ଡିରେ କଂଗ୍ରେସ ଖତମ ହେଇଗଲାଣି, କିନ୍ତୁ କାହିଁକି ପିସିସି ଏଆଇସିସି ଶୁଣୁନି ଆମେ ବୁଝିପାରୁନୁ।
ନିର୍ବାଚନ ପୂର୍ବରୁ କିଛି କାମ ନାଇଁ କରନ୍।
ସାର୍।
ବର୍ଷରେ 2-3 ଥର କେନ୍ ମିଟିଂ ଗୋଟେରେ ଆସିକି ଠିଆ ଉଠି ଆସନ୍।
ସାର୍।
ତ ଆଜି ଦଳ ଟିକଟ ନାଇଁ ଦେଲାରୁ ଯେଉଁମାନେ କାମ କରୁଛନ୍ ତାଙ୍କୁ ଦଳ ଟିକଟ ଦେଲା।
ସାର୍। ସାର୍।
ହଁ, ତ ଟିକଟ ସେମାନଙ୍କୁ ନାଇଁ ଦେଲାରୁ ସେ ପାର୍ଟି ଛାଡ଼ିଲେ।
ଟିକେଟ ପାଇଁ ଟଙ୍କା କାରବାର ଘଟଣାକୁ କିନ୍ତୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ପିସିସି ସଭାପତି। ଏଭଳି ଅଭିଯୋଗ ପ୍ରମାଣିତ ହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ତେବେ ଯେଉଁମାନେ ଦଳ ବିରୋଧରେ ଯାଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ଗ୍ରିଗୋରୀ ମିଞ୍ଜ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିବାରୁ ସେମାନଙ୍କୁ ଖୁବ୍ ଶୀଘ୍ର ଦଳରୁ ବହିଷ୍କାର କରାଯିବ ବୋଲି କହିଛନ୍ତି। ସେପଟେ ନିରଞ୍ଜନଙ୍କ କହିବାର କିଛି ସମୟ ପରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି।
ମୋତେ ଯଦି କେହି ଜଣେ ପ୍ରମାଣ କରିଦେବ ଯେ ମୁଁ କେଉଁଠୁ ଟଙ୍କା ନେଇଛି, ଏଇ ମୁହୂର୍ତ୍ତରେ କଂଗ୍ରେସ ପ୍ରେସିଡେଣ୍ଟ ଦାୟିତ୍ୱ ମୁଁ ଛାଡ଼ିଦେବାକୁ ପ୍ରସ୍ତୁତ ଅଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ସାନ୍ତ୍ୱନା ଦେବୁ, ବୁଝେଇବୁ, ଇଏ କରିବୁ। ଯଦି ସେ ନ ମାନିବେ ବାଧ୍ୟ ହେଇକି କଂଗ୍ରେସ ଦଳରୁ ବାହାର କରିଦେବୁ।
ଗୁରୁବାର ସନ୍ଧ୍ୟାରେ ସିଇସି ବୈଠକ ବସିବ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପଟେ ଏପ୍ରିଲ 4 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ଦକ୍ଷିଣ ଓଡ଼ିଶାରେ ଏକ ସାଧାରଣ ସଭାରେ ଯୋଗଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.